ସପ୍ତମ ଶ୍ରେଣୀର ବିଜ୍ଞାନ ପାଣିପାଗ, ଜଳବାୟୁ ଓ ଉପଯୋଜନର ପ୍ରଥମ ଭାଗ ଆମେ ପଢ଼ିସାରିଛେ। ପ୍ରଥମ ଭାଗରେ ଆମର ପାଗ ଏବଂ ପାଣିପାଗ ବିଷୟରେ ଜାଣିଲେ। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଜାଣିବା ଏଇ ପାଗର ସଂକେତ କ'ଣ ଅଛି, ପାଗକୁ ଆମେ କେମିତି, କୋଉ ପାଗକୁ କୋଉ ସଂକେତ ଆକାରରେ ଆମେ ଦର୍ଶାଉଛେ। ଏଠି ଦେଖ, ଏଠି ଚିତ୍ର ସବୁ ରହିଛି ବା ସଂକେତ ରହିଛି। ଏଇଭଳି ଚିତ୍ରଟି ହେଇଥିଲେ ଆକୁ କୁହନ୍ତି ଖରାଟିଆ ପାଗ। ଏ ସଂକେତ ହେଉଛି ମେଘାଚ୍ଛନ୍ନ, ମେଘ ଘୋଟିକିରି ରହିବ ଆକାଶରେ, ମେଘ ଆଚ୍ଛନ୍ନ। ତାପରେ ଏଭଳି ଥିଲେ ଏଇ ଯୋଉ ଚିତ୍ରଟି ଦେଖୁଛ ବା ଏ ସଂକେତଟି ହେଉଛି ସାରା ଆକାଶ ମେଘାଚ୍ଛନ୍ନ ବା ଅନ୍ଧାରିଆ ହେଇକିରି ପୁରା ରହିବ। ତାପରେ ଏଇଟା ହେଲା ଘଡ଼ଘଡ଼ି ବିଜୁଳି ସହ ହେଉଥିବା ଝଡ଼ ଯଦି ଥିବ ଆଗକୁ, ଏଇଭଳି ସଂକେତ ଆକାରରେ ଆମକୁ ସୂଚନା ଦିଆଯିବ, ପୂର୍ବ ସୂଚନା। ତାପରେ ଏଇ ଯୋଉ ଚିତ୍ରଟି ହେଲା ଆଂଶିକ ଭାବେ ଖରାଟିଆ, ଖରା ରହିବ ଯେ ଭଲ ଭାବରେ ଖରା ହବନି, ଆଂଶିକ ଭାବେ ହବ। ଏଇଟା ରହିବ କ'ଣ ନା କୁହୁଡ଼ି ହବ, ବହୁତ କୁହୁଡ଼ି ହବ। ତାପରେ ଆଉ ଗୋଟିଏ ସଂକେତ ଅଛି ଦେଖ, ଏଇଟା ହେଲା ବର୍ଷଣ, ମାନେ ପ୍ରବଳ ବର୍ଷିବ। ତାପରେ ଏଇଟା ହେଉଛି ହେଭି ରେନ୍ ବା ପ୍ରବଳ ବର୍ଷା, ମାନେ ଏଇ ବର୍ଷାଠୁ ଆହୁରି ଅଧିକ ବର୍ଷା ହବ। ଏଇ ସଂକେତଟି ହେଲା ଖରା ସହ ବର୍ଷା। ମୁଁ ଯୋଉ କହୁଥିଲି ପାଗ ଅଛି ମଧ୍ୟ ଖରା ମାରୁଥିବ, ସାଡ଼େ ବର୍ଷା ହଉଥିବ। ତାପରେ ଏଇଟା ହେଲା ତୁଷାର ପଡ଼ିବ। ଏମିତିଆ ସଂକେତ ଥିଲେ, ତୁଷାର ଥିଲେ ଏମିତିଆ ସଂକେତ ଦେଇକି ସେମାନେ ଆମକୁ ଦର୍ଶେଇବେ। ତାପରେ ଏଇଟା ହେଲା ଆଂଶିକ ମେଘାଚ୍ଛନ୍ନ ରାତି, ରାତିରେ ମେଘ ଆଂଶିକ ଭାବେ ଆକାଶରେ ରହିବ। ତାପରେ ଏଇଟା ହେଲା କୌଣସି ସୂଚନା ଆମକୁ ଜଣା ପଡୁନାହିଁ, ଅନନୋନ୍ ଡାଟା ବା ଅଜଣା ସୂଚନା ବୋଲି ଆମେ ଜାଣିଲେ। ତାପରେ ଏଇ ଯୋଉ ସଂକେତଟି ହେଲା ବର୍ଷା ରାତି, ରାତିରେ ବର୍ଷା ହବ। ତାପରେ ଏ ସଂକେତ ହେଲା ବର୍ଷା ସହ ତୁଷାରପାତ ମଧ୍ୟ ହବ। ଏଇଟା ହଉଛି ମେଘାଚ୍ଛନ୍ନ ରାତି। ତାପରେ ଏ ସୂଚନାଟି ହେଲା ବା ଏଇ ଯୋଉ ସଂକେତଟି ହେଲା ନିର୍ମଳ ରାତି। ତେଣୁ ଆମେ ଏଠି କେତେ ଗୁଡ଼ିଏ ସଂକେତ ଆମେ ଜାଣିଲେ। ଗୋଟେ ହେଲା ଖରାଟିଆ, ମେଘାଚ୍ଛନ୍ନ, ସାରା ଆକାଶ ମେଘାଚ୍ଛନ୍ନ ବା ଅନ୍ଧାରିଆ, ଘଡ଼ଘଡ଼ି ବିଜୁଳି ସହ ହେଉଥିବା ଝଡ଼, ଆଂଶିକ ଭାବେ ଖରାଟିଆ, କୁହୁଡ଼ି ପାଗ, ବର୍ଷଣ, ପ୍ରବଳ ବର୍ଷା, ଖରା ସହ ବର୍ଷା, ତୁଷାରପାତ, ଆଂଶିକ ମେଘାଚ୍ଛନ୍ନ ରାତି, ବର୍ଷା ରାତି, ବର୍ଷା ସହ ତୁଷାରପାତ, ମେଘାଚ୍ଛନ୍ନ ରାତି, ନିର୍ମଳ ରାତି। ଆମେ ଏମିତି କେତେ ଗୁଡ଼ିଏ ସୂଚନା ଜାଣିଲେ। ତା ସହିତ ଆଉ କେତେ ଗୁଡ଼ିଏ ସଂକେତ ମଧ୍ୟ ତମ ବହିରେ ଅଛି। ଏ ବହିରେ ସଂକେତ ଗୁଡ଼ିକ ଦେଖ। ଏ ସଂକେତ ଦେଇଛି ନିର୍ମଳ ପାଗର ସଂକେତ, ଏଇଟା ହେଉଛି ଟାଣ ଖରା ପାଗ ସଂକେତ, ମେଘୁଆ ପାଗ, ଟିପି ଟିପି ବର୍ଷା ପାଗ, କୁହୁଡ଼ିଆ ପାଗ, ଜୋର ବର୍ଷା ପାଗ। ତେଣୁ ଆମେ ଏମିତି ଯେତେବେଳେ ପାଗର ସୂଚନା ପ୍ରଦାନ କରାଯାଏ, ସେତେବେଳେ ଏମିତି କେତେ ଗୁଡ଼ିଏ ସଂକେତ ବ୍ୟବହାର କରି ସେମାନେ ପାଣିପାଗ ବିଭାଗ ଆମକୁ ପାଣିପାଗର ପୂର୍ବାନୁମାନ ବା ପାଣିପାଗର ଆଗୁଆ ସୂଚନା ପ୍ରଦାନ କରିଥାନ୍ତି। ତେଣୁ ଆମେ ଏଇ ଭାଗରେ ପାଗର କେତେ ଗୁଡ଼ିଏ ସଂକେତ ବିଷୟରେ ଜାଣିଲେ। ତେଣୁ ଆମର ତାପର ଭାଗ ବା ତୃତୀୟ ଭାଗରେ ଆମେ ଯୋଉ ପାଣିପାଗର ଅବସ୍ଥା ଜାଣିବା ପାଇଁ କ'ଣ କ'ଣ ମୌଳିକ ଉପାଦାନ ସବୁ ରହିଛି, ସେ ବିଷୟରେ ଜାଣିବା। ତେଣୁ ଏବେ ଆମର ତୃତୀୟ ଭାଗରେ ଥିବା ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ବିଷୟରେ ଜାଣିବା ପାଇଁ ଆମେ ଯିବା।